ଗୁଳିମାଡ଼ କରି 4 ଲକ୍ଷ ଲୁଟ୍। କେନ୍ଦୁଝରରେ ପେଟ୍ରୋଲ ପମ୍ପରୁ 4 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ ପରେ ନୟାକୋଟ ଥାନା ପୋଲିସ, କେନ୍ଦୁଝର ସଦର ଏସ୍ଡିପିଓ ଏବଂ ଫରେନ୍ସିକ୍ ଏକ୍ସପର୍ଟ ଫୁଲଝରଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ରାତି ପ୍ରାୟ 12ଟାରେ ଦୁଇଟି ବାଇକ୍ରେ ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ଫୁଲଝର ସ୍ଥିତ ପେଟ୍ରୋଲ ପମ୍ପରେ ପହଞ୍ଚି ଅଫିସ ସଟର ଭାଙ୍ଗି ସେଠାରେ ଥିବା ଆଇରନ୍ ଚେଷ୍ଟ ତାଡ଼ି ଉଠାଇ ନେଇଥିଲେ। ଆଇରନ୍ ଚେଷ୍ଟକୁ ଭାଙ୍ଗି ସେଥିରୁ 4 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପ ଅଫିସର ସିସିଟିଭି କ୍ୟାମେରା ମଧ୍ୟ ଭାଙ୍ଗି ଦେଇଥିଲେ। ସିସିଟିଭିର ହାର୍ଡ ଡିସ୍କ ବାହାରେ ଫିଙ୍ଗି ଦେଇଥିଲେ। ଦୁର୍ବୃତ୍ତମାନେ ଆଇରନ୍ ଚେଷ୍ଟ ଭଙ୍ଗାରୁଜା କରୁଥିବା ବେଳେ ଜଣେ ଲୋକ ତାହା ଦେଖି ପାଟି କରିବାରୁ 5 ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ସେ ସେଠାରୁ ପଳାଇବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ବୃତ୍ତମାନେ ମୁଖା ପିନ୍ଧିଥିବା ବେଳେ ଓଡ଼ିଆ ଏବଂ ମୁଣ୍ଡା ଭାଷାରେ କଥାବାର୍ତ୍ତା କରୁଥିବା ଜଣାପଡ଼ିଛି।
ଗତକାଲି ରାତିରେ କିଛି ଲୋକ ଦୁର୍ବୃତ୍ତ ଆସି ଆମ ପମ୍ପରେ ତାଙ୍କ ସଟର ଭାଙ୍ଗି ତା ଭିତରେ ପଶି ଆଇରନ୍ ଚେଷ୍ଟକୁ ନେଇକି ପଡ଼ିଆରେ ପକେଇକି ତାକୁ ତାଡ଼ିକି ତା ଦେହରୁ କ୍ୟାସ୍ ନେଇଯାଇଛନ୍ତି। ତା ସହିତ ଆମ CCTV camera ଦୁଇଟାକୁ ଭାଙ୍ଗିକି ନେଇକି ବାହାରେ ପକାଇ ଦେଇଛନ୍ତି। ଆଉ ଭିତରୁ ଯେଉଁ ଆମର ଥିଲା CCTVର ହାର୍ଡ଼ ଡିସ୍କ ବି ତାକୁ ତାଡ଼ିକି ବାହାରେ ନେଇକି ପକାଇ ଦେଇଥିଲେ।
ଚାରି ଜଣ ଆସିଥିଲେ ଆଜ୍ଞା, ଦୁଇଟା ବାଇକ୍ରେ ଆସିଥିଲେ। ବାଇକ୍ ରଖିଦେଇଥିଲେ ଆମର ହାଟ ପଡ଼ିଆ କେବିନ୍ ପାଖରେ। ତାପରେ ମୁଁ ଯେତେବେଳେ ଚିନ୍ତା କଲି ଏ ଚୋର, ଜଣେ ଜଗିଲା ଆଉ ତିନି ଜଣ ଗଲେ କୁଆଡ଼େ? ମୁଁ ଡାଉଟ୍ରେ ଆସିଲି ଆଜ୍ଞା ଧୀରେ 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 ଟାଙ୍କି ସାମ୍ନାକୁ। ଟାଙ୍କି ସାମ୍ନାକୁ ଆସିଲା ପରେ ସେ ତାଙ୍କର କ'ଣ ଠୋ ଠା ଠୋ ଠା ଠୋ ଠା ଭାଙ୍ଗିବାରେ ଲାଗିଥାନ୍ତି। ଯଦି ଲାଗିଥାନ୍ତି, ମୁଁ କହିଲି ଏଇଟା ଚୋର, ଗାଡ଼ି ନେଇଗଲେ, ଗାଡ଼ି ନେଇଗଲେ ବୋଲି ମୁଁ ହାଲା କରୁଛି।
ହଁ।